ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ।
ଆଜିଠୁ।
ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ।
ଶାନ୍ତି ପାଆନ୍ତୁ।
ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର।
କିଛି
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନକୁ। ଆଜି ଆମ ସହ ଯୋଗ ଦେଇଛନ୍ତି ଡକ୍ଟର ଆର୍.ଟି. କେଣ୍ଡଲ୍। ସେ ଇଂଲଣ୍ଡର ଲଣ୍ଡନ ସ୍ଥିତ ୱେଷ୍ଟମିନିଷ୍ଟର ଗିର୍ଜାରେ ପାଷ୍ଟର ଭାବେ 25 ବର୍ଷ ବିତାଇଛନ୍ତି, ଆଉ ସେ ବିଶ୍ୱସାରା ଜଣେ ଶିକ୍ଷକ ଓ ବକ୍ତା ଭାବେ ବିଦିତ। ତାଙ୍କୁ ପୁଣି ଆଜି ଆମ କାର୍ଯ୍ୟକ୍ରମରେ ପାଇ ମୁଁ ଆନନ୍ଦିତ। ଡକ୍ଟର କେଣ୍ଡାଲ, ପୁଣି ଥରେ ସ୍ୱାଗତ।
ଧନ୍ୟବାଦ ଜୟସ୍, ମୁଁ ସମ୍ମାନିତ।
ଗତ ସପ୍ତାହର ଆଲୋଚନା ଭଲ ଥିଲା, ଲୋକେ ଆନନ୍ଦ ନେଲେ। ଜୋସେଫଙ୍କ ଜୀବନ ଓ ସେ ସହିଥିବା ଅନ୍ୟାୟ ବିଷୟରେ ଆପଣଙ୍କ ବକ୍ତବ୍ୟର କିପରି ଖରାପ ମନୋବୃତ୍ତି ଉପରେ ବିଜୟ ପାଇବାରେ ଈଶ୍ୱର ତାଙ୍କ ସାହାଯ୍ୟ କଲେ, ଆଉ ଶେଷରେ ସେ ଆଶିଷ ପାଇଲେ, କିପରି କ୍ଷମା ଦେବା ତାର ଏକ ଅଂଶ ଥିଲା। ଏସବୁକୁ ଲୋକଙ୍କ ପାଇଁ ଆଉ ଥରେ ସଂକ୍ଷେପରେ କୁହନ୍ତୁ, ଆଉ ତାପରେ ଆମେ କ୍ଷମା ଦେବା ବିଷୟରେ ଆଲୋଚନା କରିବା।
ଯାହା ହେଉ, ଜୋସେଫ ଜାଣିନଥିଲେ ଯେ ତାଙ୍କୁ ମହାନତା ପାଇଁ ଚିହ୍ନଟ କରାଯାଇଛି, ଯେ ଦିନେ ସେ ମିଶର ଦେଶର ଅଧ୍ୟକ୍ଷ ହେବେ। ସେ ତାଙ୍କ ଭବିଷ୍ୟତ ବିଷୟରେ ଜାଣିନଥିଲେ। ସେ ଜାଣିନଥିଲେ ଯେ ତାଙ୍କ ଭାଇମାନେ ତାଙ୍କ ସମ୍ମୁଖରେ ନତମସ୍ତକ ହେବାର ସ୍ୱପ୍ନ ପୂର୍ଣ୍ଣ ହେବ ନାହିଁ, ଯେ ପର୍ଯ୍ୟନ୍ତ ସେ ଜଣେ ନୂତନ ଜୋସେଫ ନ ହୋଇଛନ୍ତି ଆଉ ନିଜ ଭାଇମାନଙ୍କ କୁକର୍ମ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷମା ନ ଦେଇଛନ୍ତି। ସେମାନେ ତାଙ୍କୁ ଇସ୍ମାଇଲୀୟମାନଙ୍କୁ ବିକ୍ରି କରିଥିଲେ, ପୁଣି କେବେ ଦେଖିବାର ଆଶା ନ ରଖି, ଆଉ ସେ ଆଘାତପ୍ରାପ୍ତ ଥିଲେ। ଆଉ ଏବେ ସମୟ ଆସିଥିଲା, ସେମାନେ ସେଠି ଥିଲେ ନତମସ୍ତକ। ସେ ସର୍ବଦା ଭାବିଥିଲେ ଏଭଳି ସମୟରେ ସେମାନଙ୍କୁ ଦେଖି କହିବେ, "ଦେଖିଲ?" ହେଲେ ପରିବର୍ତ୍ତେ ସେ ତାଙ୍କୁ ପୂର୍ଣ୍ଣ ରୂପେ କ୍ଷମା କରନ୍ତି ଆଉ ସେମାନଙ୍କୁ ମୁକ୍ତ କରନ୍ତି। ସେଥିପାଇଁ ସଦାପ୍ରଭୁ ଜୋସେଫକୁ ଏତେ ବଡ଼ ଉଚ୍ଚ ପଦ ପାଇଁ ବିଶ୍ୱାସ କଲେ।
ଜାଣନ୍ତି, ମଣିଷ ଭାବେ ଏକ ସର୍ବାଧିକ କଷ୍ଟକର କାମ ହେଉଛି ପୂର୍ଣ୍ଣ ରୂପେ କାହାକୁ କ୍ଷମା ଦେବା, ଯିଏ ଅନ୍ୟାୟ ବ୍ୟବହାର କରିଥାଏ, ଆଘାତ ଦେଇଥାଏ, ନୀଚ କାମ କରିଥାଏ, କୁତ୍ସାରଟନା କରିଥାଏ, ନିଜ କୁକର୍ମ ଦ୍ୱାରା ଆପଣଙ୍କ ଜୀବନକୁ ଧ୍ୱଂସ କରିଥାଏ। ତାଙ୍କୁ ସମ୍ପୂର୍ଣ୍ଣ କ୍ଷମା ଦେବା, ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କୁ ଆଶିଷ ଦେବା। ହେଲେ ଜାଣନ୍ତି ଆର୍.ଟି., ମୋର ବିଶ୍ୱାସ ଆମେ କ୍ଷମା ଦେବା କିମ୍ବା ନ ଦେବା ଆମ ଜୀବନର ଅଭିଷେକକୁ ପ୍ରଭାବିତ କରିଥାଏ, ଆମ ଜୀବନର ଆଶିଷକୁ ପ୍ରଭାବିତ କରେ। ଏହା ଈଶ୍ୱରଙ୍କ ଆମ ଉପରେ ବିଶ୍ୱାସକୁ ପ୍ରଭାବିତ କରେ। ଆମକୁ କୁହନ୍ତୁ କିପରି ଏହି ନିର୍ଣ୍ଣୟ ଆମକୁ ପ୍ରଭାବିତ କରେ। ଏହା କେବଳ ଅନ୍ୟ ବ୍ୟକ୍ତି ପାଇଁ କିଛି କରିବା ନୁହେଁ। ଯେବେ ଆମେ କାହାକୁ କ୍ଷମା ଦେଉ, ତାଙ୍କ ଅପେକ୍ଷା ଆମେ ନିଜ ପାଇଁ ଅଧିକ କରିଥାଉ। ସେ କଥା ଆମକୁ କୁହନ୍ତୁ।
ଯାହା ହେଉ, ଜାଣନ୍ତି, ଅଣ ଖ୍ରୀଷ୍ଟିଆନ ସଂସ୍ଥା ଅଛନ୍ତି ଯାହାର ସୃଷ୍ଟି ହେଇଛି ଦେଖାଇବାକୁ କ୍ଷମା ଦେବାର ମୂଲ୍ୟକୁ, ଆଉ ସେମାନେ ପାଇଛନ୍ତି ଯେ କ୍ଷମା ଦେଉଥିବା ବ୍ୟକ୍ତିଙ୍କୁ କ୍ଷମା ପାଉଥିବା ବ୍ୟକ୍ତିଙ୍କଠାରୁ ଅଧିକ ମହାନ ଲାଭ ମିଳେ। ଆପଣ ଦେଖନ୍ତୁ, ଶୟତାନ ଆମକୁ ଭାବିବାକୁ ବାଧ୍ୟ କରେ ଯେ ଏହି କ୍ରୋଧକୁ ଭିତରେ ନ ରଖିଲେ ଆମେ ତାଙ୍କୁ ଦଣ୍ଡ ପାଇବାର ଦେଖିବାନି, ଆଉ ଆମେ ଅତି ଭୟ କରୁ ଯେ ସେମାନେ ଦଣ୍ଡ ପାଇବେନି। ଶୟତାନ ଆମକୁ ବନ୍ଧନରେ ରଖେ। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରି ତାଙ୍କୁ ମୁକ୍ତ ନ କଲା ପର୍ଯ୍ୟନ୍ତ। ଜାଣନ୍ତି, ଯୀଶୁ କହିନଥିଲେ ଠିକ ଅଛି, ଆପଣ ଖାଲି କହନ୍ତିନି, "ପ୍ରଭୁ, ମୁଁ ତାଙ୍କୁ ସମର୍ପଣ କରୁଛି।"
ତାଙ୍କ ପାଇଁ କେମିତି ପ୍ରାର୍ଥନା କରିବା?
ନା, ଏହା ତାହା ନୁହେଁ। ଆପଣଙ୍କର ମନେ ଥିବ, କ୍ରୁଶ ଉପରେ ଯୀଶୁ ସେମାନଙ୍କୁ ଚାହିଁ କହିନଥିଲେ, "ମୁଁ ତୁମକୁ କ୍ଷମା କରୁଛି।" ସେ ତାହା କରିନଥିଲେ। କହିଲେ, "ପିତା, ଆପଣ ତାଙ୍କୁ କ୍ଷମା କରନ୍ତୁ।"
ଓ ତାହା ବହୁତ ଭଲ।
ଯେବେ ଆପଣ ତାହା କରିବେ, ପିତା ସେମାନଙ୍କୁ କ୍ଷମା ଦେବେ, ମାନେ ସେମାନଙ୍କୁ ଅଙ୍କୁଶରୁ କାଢ଼ି ନିଆଯିବ।
ତାହା ଭଲ।
ସେମାନେ ମୁକ୍ତି ପାଇବେ। ଏହା କଷ୍ଟକର। ମୋର ମନେ ଅଛି ଥରେ ଜଣଙ୍କ ପାଇଁ ପ୍ରାର୍ଥନା କରିବାର, ଯିଏ ଆମର ଏକ ପିଲା ସହ ଦୁର୍ବ୍ୟବହାର କରିଥିଲେ। ଏକ ରବିବାର ସକାଳେ ୱେଷ୍ଟମିନିଷ୍ଟର ଗିର୍ଜାରେ ଏହି ବ୍ୟକ୍ତି ସେବାରେ ଥିଲେ, ଆଉ ମୁଁ ତାଙ୍କୁ ସେଠି ଦେଖିଲି। ଭାବିଲି, ସେମାନେ ଏଠାକୁ କେମିତି ଆସିପାରିଲେ? ମୁଁ ପ୍ରଚାର କରିବାକୁ ପ୍ରସ୍ତୁତ ହେଉଥିଲି, ଆଉ ପ୍ରଭୁ ମୋତେ କହିଲେ, ଯଦି ପୁନରୁତ୍ଥାନ ତୁମ କ୍ଷମା କରିବା କିମ୍ବା ନ କରିବା ଉପରେ ଆଧାର କରି ମିଳିବ, ତେବେ ତୁମେ ୱେଷ୍ଟମିନିଷ୍ଟର ଗିର୍ଜାର ପୁନରୁତ୍ଥାନ ଚାହୁଁଛ ନା? ମୁଁ ଭାବିବା ଆରମ୍ଭ କଲି, ଅଭିଷେକ ମୋର କେତେ ଦରକାର, ଏହା ମୋ ପାଇଁ କେତେ ମହତ୍ୱପୂର୍ଣ୍ଣ। ମୋତେ ସେହି ସ୍ଥିତିକୁ ଆସିବାକୁ ପଡ଼ିଲା ଯେଉଁଠି ମୁଁ କହିଲି, "ପ୍ରଭୁ, ଏହି ବ୍ୟକ୍ତିଙ୍କୁ ଆଶିଷ ଦିଅନ୍ତୁ।" ତେବେ ପ୍ରଭୁ ମୋତେ କହିଲେ, ସତ କହୁଛ? ଯଦି ସତରେ ମୁଁ କରେ ତେବେ? ତାପରେ ମୁଁ ଭାବିଲି ମୋତେ ଖାଲି ଏହା କହିବାକୁ ହେବ। ମୁଁ ଭାବିନଥିଲି ଆପଣ କରିବେ ବୋଲି। ତାପରେ ଯେବେ ମୁଁ ବୁଝିଲି ଯେ ସେମାନଙ୍କୁ ଆଶିଷ ଦେବା ପାଇଁ ଈଶ୍ୱର ମୁକ୍ତ ହେବାକୁ ଚାହୁଁଥିଲେ, ମୁଁ ଭାବିଲି, ଓ, ତାହା ନ୍ୟାଯ୍ୟ ନୁହେଁ। ସେମାନେ ଧରା ପଡ଼ିବା କଥା, ତାଙ୍କ ଦୋଷ ପ୍ରକାଶିତ ହେବା କଥା, ସେମାନେ ଦଣ୍ଡ ପାଇବା କଥା। ନା, ମୋତେ ସେହି ସ୍ଥିତିକୁ ଆସିବାକୁ ହେଲା ଜୟସ୍। ମୁଁ ଗମ୍ଭୀର ଥିଲି ଆଉ ମୁଁ କହିଲି, ପ୍ରଭୁ, ସେମାନଙ୍କୁ ଆଶିଷ ଦିଅନ୍ତୁ, ତାଙ୍କୁ ମୁକ୍ତି ଦିଅନ୍ତୁ, ତାଙ୍କୁ ଅଙ୍କୁଶରୁ କାଢ଼ି ନିଅନ୍ତୁ। ତାପରେ ଈଶ୍ୱର ଯାହା କରନ୍ତି ତାହା ତାଙ୍କ ଓ ସେମାନଙ୍କ ଭିତରେ ହେଲେ ମୁଁ ଜାଣେ ମୁକ୍ତି ଆସିଲା ଏବଂ ମୋ ଜୀବନରେ ଜାଣିଥିବା ଠାରୁ ଅଧିକ ଆତ୍ମାଙ୍କ ଅଭିଷେକ ଆସିଲା। ତାହା ହିଁ ଚାବି, ତାହା ହିଁ ଚାବି। ତାଙ୍କୁ ମୁକ୍ତ କରନ୍ତୁ।
ଆମେନ୍। ଜାଣନ୍ତି, ଥରେ କେହି ମୋ ପାଖକୁ ଆସି କହିଲେ ଯେ ସେମାନେ ଏକ ରେସ୍ତୋରାଁକୁ ଯାଇଥିଲେ, ସେଠି ସେମାନେ ଅନ୍ୟ ଏକ ଟେବୁଲରେ କେତେ ଲୋକଙ୍କୁ ବସି ମୋ ବିରୁଦ୍ଧରେ କଥାବାର୍ତ୍ତା ହେବାର ଶୁଣିଲେ, ମାନେ କିଛି ନୀଚ ବିଚାରମୂଳକ ସମାଲୋଚନା କରିବାର।
କଳ୍ପନା କରିପାରୁନି କେହି ଆପଣଙ୍କୁ କିଛି ନିର୍ଦ୍ଦୟ କଥା କହିବାର, ଜୟସ୍।
ସେମାନେ ମୋତେ କହିଲେନି, ସେମାନେ ମୋ ପଛପଟେ କହୁଥିଲେ। ଆଉ ଚିତ୍ତାକର୍ଷକ କଥା ହେଉଛି, ଯେବେ ମୋ ଲୋକେ ମୋତେ ଏ ବିଷୟରେ ଆସି କହିଲେ ଯେ ମୋ ବିରୁଦ୍ଧରେ କହୁଥିବା ବ୍ୟକ୍ତି ଆମ ସହ କଣ୍ଟ୍ରାକ୍ଟ ବ୍ୟବସାୟ କରୁଛନ୍ତି ଆଉ ଆମେ ତାଙ୍କୁ ଅନେକ ପଇସା ଦେଉଛୁ, ତେଣୁ ଏଠି ଆମେ ତାଙ୍କୁ ଅନେକ ପଇସା ଦେଉଥିଲୁ ଆଉ ସେ ମୋ ବିରୁଦ୍ଧରେ ମୋ ପଛପଟେ କହୁଥିଲେ। ସେଦିନ ରାତିରେ ମୁଁ ବିଛଣାରେ ପଡ଼ି ଭାବିଲି, ମୁଁ ତାଙ୍କୁ ଗାଳି ଦେବି, ମୁଁ ଏସବୁ ସହିବି ନାହିଁ। ଯଦି ସେମାନେ ମୋ ବିଷୟରେ କହିବେ, ମୁଁ ତାଙ୍କୁ ପଇସା ଦେବି ନାହିଁ, ମୁଁ ତାଙ୍କୁ ଏଇଆ କହିବି, ମୁଁ ତାଙ୍କୁ ସେଇଆ କହିବି। ହେଲେ ପବିତ୍ର ଆତ୍ମା ମୋ ହୃଦୟରେ କହିଲେ, ନା, ତୁମେ ସେସବୁ କିଛି କରିବ ନାହିଁ। ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବ ଆଉ ତୁମେ ସେମାନଙ୍କ ପାଖକୁ ଉପହାର ପଠାଇବ ଏକ ପ୍ରଶଂସା ନୋଟ୍ ସହ। ଯେଉଁ ମୁହୂର୍ତ୍ତରେ ଈଶ୍ୱର ମୋତେ ତାହା କହିଲେ, ମୁଁ ନିଜ ଆତ୍ମାରେ କିଛି ଦେଖିଲି ଆଉ ହୃଦୟଙ୍ଗମ କଲି ଯେ ଯଦି ମୁଁ ତାହା କରିବାକୁ ରାଜି ହୁଏ, ତେବେ ମୁଁ ମୁକ୍ତ ହେବି। ଏହା ସେମାନଙ୍କ ବିଷୟ ନଥିଲା, ଏହା ମୋ ବିଷୟରେ ଥିଲା। ତେଣୁ ମୁଁ ଠିକ୍ ସେଇଆ କଲି। ମୁଁ ସେମାନଙ୍କ ପାଖକୁ କିଛି ଉପହାର ପଠାଇଲି ଆଉ ଏକ ନୋଟ୍ ପଠାଇଲି, ଆମେ ପ୍ରଶଂସା କରୁଛୁ ଆପଣଙ୍କ ତୁରନ୍ତ ପ୍ରଦାନ ପାଇଁ, ଏଇଟା ପାଇଁ, ସେଇଟା ପାଇଁ। ତାହା ପ୍ରକୃତରେ ହେଉଛି ଗଦା କରିବା ସେହି ଜଳନ୍ତା ଅଙ୍ଗାର ଲୋକଙ୍କ ମୁଣ୍ଡ ଉପରେ, ଯାହା ବାଇବେଲ ହିତୋପଦେଶ ଓ ରୋମୀୟରେ କହେ। ସେମାନେ ଯୋଗ୍ୟ ନ ହେଇ ବି ଯେଉଁ ପ୍ରେମ ଆପଣ ସେମାନଙ୍କ ପ୍ରତି ଦେଖାନ୍ତି, ତାହା ହିଁ ପ୍ରକୃତରେ ଦୋଷ ଭାବନା ଆଣେ ସେହି ବ୍ୟକ୍ତିଙ୍କ ମନରେ, ଆଉ ତାପରେ ଈଶ୍ୱର ତାଙ୍କୁ ସମ୍ଭାଳନ୍ତି।
ଅଧିକାଂଶ ସମୟରେ ଯାହା କଷ୍ଟ ଦିଏ ହେଉଛି, ଯେଉଁମାନଙ୍କୁ କ୍ଷମା ଦେବାକୁ ପଡ଼େ ସେମାନେ କେବଳ ନିକଟ ସମ୍ବନ୍ଧୀୟ ନୁହନ୍ତି, ବରଂ ଈଶ୍ୱରୀୟ ମଧ୍ୟ। ଜାଣନ୍ତି, ଯେଉଁମାନଙ୍କର ପବିତ୍ର ଓ ଈଶ୍ୱରୀୟ ବ୍ୟକ୍ତି ହେବାର ଖ୍ୟାତି ଥାଏ। ଆପଣ ଶୁଣିଛନ୍ତି ସେ କ୍ଷୁଦ୍ର କବିତା, ସେହି ସ୍ୱର୍ଗସ୍ଥ ସାଧୁଙ୍କ ସହ ବାସ ଗୌରବମୟ, ଆଉ ସଂସାରସ୍ଥ ସାଧୁଙ୍କ ସହ ବାସ ତାହା ଆଉ ଏକ ବିଷୟ।
ମୁଁ ଅଧିକାଂଶ ସମୟରେ ଆମ ସଭାରେ କହେ, ସେହି ବ୍ୟକ୍ତିଙ୍କୁ ଘୃଣା କରି କି ଲାଭ ଯିଏ ମଜା କରୁଛନ୍ତି ଆଉ ଜାଣନ୍ତିନି ଯେ ଆପଣ ଅସ୍ଥିର। ଆଉ ଏକ କଥା ମୁଁ କହିଛି, ଯେବେ ଆପଣ କାହାକୁ ଘୃଣା କରନ୍ତି, ଏହା ବିଷ ପିଇବା ପରି, ଆଶା କରି ଯେ ଶତ୍ରୁ ମରିଯିବ। ହେଲେ ବାସ୍ତବରେ ଆମେ କେବଳ ନିଜକୁ କଷ୍ଟ ଦେଉ। ଆଜି ଏବେ ଏହି କାର୍ଯ୍ୟକ୍ରମ ଦେଖୁଥିବା କୋଟି କୋଟି ଲୋକଙ୍କ ମଧ୍ୟରୁ ବୋଧହୁଏ ଅତି କମରେ 10 ଲକ୍ଷ ଯିଏ ଅନ୍ୟ କାହା ଉପରେ କ୍ରୋଧିତ, ତିକ୍ତତା, ବିରକ୍ତି ଓ କ୍ରୋଧରେ ପୂର୍ଣ୍ଣ ବିଘ୍ନ ପାଇଛନ୍ତି କିମ୍ବା ଖାଲି କାହାକୁ ଘୃଣା କରୁଛନ୍ତି। ମୁଁ କହୁଛି, ଈଶ୍ୱର କ୍ଷମା ଦେଇଛନ୍ତି, ଆପଣ ଅନ୍ୟମାନଙ୍କୁ କ୍ଷମା ଦେବା କଥା। ଯଦି ଆପଣ ଦେବେ, ତେବେ ନିଜ ଉପରେ ଅନୁଗ୍ରହ କରିବେ। ଆପଣ କେମିତି ବି ସେମାନଙ୍କୁ ଫେରି ପାଇବେନି। ସେମାନଙ୍କୁ ଫେରି ପାଇବାକୁ ଯେତେ ଚେଷ୍ଟା କରିବେ, ସେତେ ଅଧିକ ଆବର୍ଜନା କରିବେ। ତେଣୁ ଆପଣଙ୍କୁ ତାହା ଈଶ୍ୱରଙ୍କୁ ସମର୍ପଣ କରିବାକୁ ହେବ, ଈଶ୍ୱରଙ୍କୁ ନିଜ ଜୀବନକୁ ଆସିବାକୁ ଦେବାକୁ ହେବ। କ୍ଷମା ଦେଇ ଆଜି ନିଜକୁ ମୁକ୍ତ କରନ୍ତୁ ଜୀବନରେ ଏକ ମହାନ ଅଭିଷେକ ଅନୁଭବ କରିବାକୁ ଆଉ ଈଶ୍ୱରଙ୍କ ଠାରୁ ପାଇବାକୁ ଅଧିକ ଆଶିଷ। ଆମେନ୍।
ଅଦ୍ଭୁତ, ବିସ୍ମୟକର।
ଲୋକଙ୍କୁ ବୁଝିବା କଥା ଯେ ଈଶ୍ୱର ସେମାନଙ୍କୁ ଆଶିଷ ଦେବା ପାଇଁ ଚାହାନ୍ତି। ଏହି ଶକ୍ତିଶାଳୀ ବିଷୟ ସନ୍ଦର୍ଭରେ ଆପଣ ଆମକୁ ଆଉ କ'ଣ କହିବାକୁ ଚାହାନ୍ତି?
ଯାହା ହେଉ, ସମ୍ପୂର୍ଣ୍ଣ କ୍ଷମା ଦେବାର ଏକ ମୂଳ ତତ୍ତ୍ୱ ହେଉଛି ସେମାନଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖିବା, ତା ଉପରେ ଆଞ୍ଚ ଆସିବାକୁ ନ ଦେବା। ତଦ୍ୱାରା ଆପଣ ସାରା ଜୀବନ ପାଇଁ ଜଣେ ସାଙ୍ଗ ପାଆନ୍ତି। ସେତିକି ବେଳେ ଆପଣ ତାଙ୍କୁ ଘୋଡ଼ାଇ ଦିଅନ୍ତି, ତାଙ୍କ ଭଙ୍ଗୁର ଅହଂକୁ ରକ୍ଷା କରନ୍ତି। ଆପଣ ଅଭିନୟ କରନ୍ତି ଯେପରି ଜାଣନ୍ତିନି ସେମାନେ କ'ଣ କରିଛନ୍ତି। ଜୋସେଫ କହିଲେ, ତୁମ୍ଭେମାନେ ମୋତେ ଏଠାକୁ ପଠାଇ ନାହଁ, ସଦାପ୍ରଭୁ ପଠାଇଛନ୍ତି। ସଦାପ୍ରଭୁ ମୋତେ ଏଠାକୁ ପଠାଇଛନ୍ତି। ସେ ଶୁଣୁଥିବା କଥାକୁ ବିଶ୍ୱାସ କରିପାରନ୍ତିନି। ଭାଇମାନଙ୍କ ଭିତରୁ ରୁବେନ ନପ୍ତାଲିଙ୍କ କାନରେ କୁହନ୍ତି, ମୁଁ ତାଙ୍କୁ ଠିକ୍ ଶୁଣିଲି ତ ଯେ ଆମେ ଏହା କରିନଥିଲୁ, ସଦାପ୍ରଭୁ କରିଥିଲେ? ଆଉ ଜୋସେଫ କହନ୍ତି, ତାହା ପୁରାପୁରି ଠିକ୍, ତୁମ୍ଭେମାନେ ତାହା କରିନଥିଲ, ସଦାପ୍ରଭୁ କରିଥିଲେ। ସେମାନେ ବିଶ୍ୱାସ କରିପାରନ୍ତିନି ଯେ ତାଙ୍କୁ ମୁକ୍ତ କରାଯାଇଛି।
ଆପଣ ଜାଣନ୍ତି, ତାହା ହିଁ ସୁସମାଚାର। ଯେବେ ଏହା ବିଶ୍ୱାସର ବାହାରେ ଭଲ, ସେତିକି ବେଳେ ଆପଣ ତାକୁ ପ୍ରଥମ ଥର ପାଇଁ ଶୁଣନ୍ତି, ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି। ଆଉ ଜୋସେଫ ସେମାନଙ୍କୁ ଚକିତ କଲେ। କେବେ କେବେ ମୁଁ ସମ୍ମିଳନୀକୁ କହେ, ଯଦି ଆମେ ସମସ୍ତଙ୍କ କାହାଣୀ ଜାଣିପାରନ୍ତୁ, କାରଣ କହିବା ପାଇଁ ଆମ ସମସ୍ତଙ୍କର ଏକ କାହାଣୀ ଅଛି। ହେଇପାରେ ଏହା ବାଲ୍ୟକାଳ ଦୁର୍ବ୍ୟବହାର, କିମ୍ବା କେହି ଆପଣଙ୍କ ବିଷୟରେ ମିଛ କହିଛନ୍ତି, କିମ୍ବା ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, କିମ୍ବା ବିବାହରେ ବିଶ୍ୱାସଘାତକତା, ଅନ୍ତହୀନ ସୂଚୀ। ଧରନ୍ତୁ ଆମେ ସର୍ବାଧିକ କଷ୍ଟ ସହିଥିବା ବ୍ୟକ୍ତିଙ୍କୁ ପାଇବା ଆଉ ସେ କହିବେ, ଦେଖନ୍ତୁ, ମୁଁ କହିଥିଲି ନା ମୁଁ କଷ୍ଟ ପାଇଛି ବୋଲି। ଆଉ ସେ ତାକୁ ଆତ୍ମଦୟା ପାଇଁ ଯଥାର୍ଥତା ଭାବେ ନିଅନ୍ତି, ଯେବେକି ସେ ବୁଝିପାରନ୍ତିନି ଯେ ଈଶ୍ୱର କହୁଛନ୍ତି, ଅଭିନନ୍ଦନ, ତୁମେ ଏପରି ଏକ ଅଭିଷେକ ପାଇବାର ସମ୍ଭାବନା ଅଛି ଯାହା ଅନ୍ୟମାନେ ପାଇପାରିବେନି, କାରଣ ସେମାନେ ତୁମ ପରି କଷ୍ଟ ସହିନାହାନ୍ତି। ମୁଁ କାହାକୁ ବି କହିବି, ଯଦି ଆପଣ ସର୍ବାଧିକ କଷ୍ଟ ସହିଛନ୍ତି ଆଉ ସର୍ବାଧିକ କ୍ଷମା ଦେବାର ଅଛି ଆଉ ଆପଣଙ୍କ ସହ ଅକଥନୀୟ ଅନ୍ୟାୟ ଘଟିଛି, ତେବେ ତାର ମାନେ ହେଲା ଆପଣଙ୍କ ପାଇଁ ଏକ ଏପରି ଆଶିଷ ଅଛି ଯାହା ଅନ୍ୟ କାହାକୁ ମିଳିବନି।
ତାହା ଠିକ୍। ଆପଣ ନିଜ ଆବର୍ଜନାକୁ ସେବାରେ ବଦଳାଇ ପାରିବେ। ଆପଣ ନିଜ ଆବର୍ଜନାକୁ ବାର୍ତ୍ତାରେ ବଦଳାଇ ପାରିବେ। ମୁଁ ଅଧିକତର ତାହା ହିଁ କରୁଛି। ଅନେକ କିଛି ଯାହା ଦେଇ ମୁଁ ଯାଇଥିଲି, ତାକୁ ମୁଁ ଅନ୍ୟମାନଙ୍କ ପାଇଁ ବାର୍ତ୍ତାରେ ପରିଣତ କରିଛି ଯେ କିପରି ଯେବେ ଆପଣଙ୍କ ସହ କିଛି ଖରାପ ଘଟେ, ଏହା ମନ୍ଦ ପରି ଲାଗିପାରେ, ହେଲେ ଈଶ୍ୱରଙ୍କ ଉଦ୍ଦେଶ୍ୟ ତାକୁ ମଙ୍ଗଳରେ ପରିଣତ କରିବାକୁ। ଗତ ସପ୍ତାହରେ ଆପଣ କହିଥିଲେ ରୋମୀୟ 8:28 ବିଷୟରେ, ଆଉ ତାହା ହେଉଛି ମୋ ପତିଙ୍କ ପ୍ରିୟ ଶାସ୍ତ୍ରବଚନ। ସତ କହିବାକୁ ଗଲେ କେବେ କେବେ ମୁଁ ସେହି ଶାସ୍ତ୍ରବଚନ ତାଙ୍କୁ ଉଦାହରଣ ଭାବେ ଶୁଣାଇବାକୁ ଚାହେଁ, କାରଣ ଯେବେ ମୁଁ କିଛି ନେଇ ଅସ୍ଥିର ହୁଏ, ସେ କହନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଆମ ବିଷୟରେ ଯାହା ବି ଲେଖାଯାଉନା କାହିଁକି, ଆମ ବିଷୟରେ ଯାହା ବି କୁହାଯାଉନା କାହିଁକି, ଯେତେ ଅନ୍ୟାୟପର ହେଇଥାଉ ନା କାହିଁକି, ପ୍ରଥମ କଥା, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ସେ ସମସ୍ତ ବିଷୟ ସେମାନଙ୍କ ମଙ୍ଗଳ ସାଧନ କରନ୍ତି।
ଆଉ ପାଉଲ କହନ୍ତି, ଆମେ ଜାଣୁ ଯେ ସମସ୍ତ ବିଷୟ ଏହା ତାଙ୍କ ଜୀବନର ଅଂଶ ଥିଲା। ଆଉ ଏହା ମୋର ବି ପ୍ରିୟ ବଚନ, ଯେମିତି କହିଛି, ଏହା ହିଁ ମୋତେ ଆଗେଇବାରେ ସାହାଯ୍ୟ କରେ। ଆପଣ ଭାବନ୍ତି ଏସବୁ ଏକତ୍ର ମଙ୍ଗଳ ପାଇଁ କାମ କରିବ କି?
ହଁ, ଠିକ୍।
ଆଉ ଈଶ୍ୱର କହନ୍ତି, ତୁମେ ଅପେକ୍ଷା କର ଆଉ ଦେଖ।
ଆମେନ୍। ଆମେ ଏକ ବିରତି ନେବୁ ଆଉ ଏହି ମହାନ ଶିକ୍ଷାରୁ ଅଧିକ ନେଇ ପୁଣି ଫେରିବୁ। ଧନ୍ୟବାଦ ଆମ ସହ ରହିଥିବା ହେତୁ। ଡକ୍ଟର ଆର୍.ଟି. କେଣ୍ଡାଲ ଓ ମୁଁ ଆଲୋଚନା କରୁଛୁ କିପରି କ୍ଷମା ଦେବା ଆପଣଙ୍କ ଅଭିଷେକକୁ ପ୍ରଭାବିତ କରେ। ଅଭିଷେକ ହେଉଛି ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଶକ୍ତି ଓ ଉପସ୍ଥିତି। ଜାଣନ୍ତି, ଯେବେ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଶକ୍ତି ଓ ଉପସ୍ଥିତି ଥାଏ, ସବୁକିଛି ସହଜ ହୁଏ ଯାହା ସାଧାରଣତଃ ଅତି କଷ୍ଟକର କିମ୍ବା ଏପରିକି ଅସମ୍ଭବ। ମୁଁ ନିଜ ଜୀବନରେ ଯେଉଁ ମହାନ ବିଷୟକୁ ଖୋଜେ ହେଉଛି ଈଶ୍ୱରଙ୍କ ଉପସ୍ଥିତି ଓ ଅଭିଷେକ। ଡକ୍ଟର କେଣ୍ଡାଲ, ପୁଣି ଥରେ ସ୍ୱାଗତ।
ଧନ୍ୟବାଦ।
ଏଫିସୀୟ 4:30ରେ ବାଇବେଲ କହେ, ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ମୁଁ ତାକୁ ଅନେକ ବର୍ଷ ଧରି ପଢ଼ି ଭାବିଲି, ପ୍ରଭୁ, ମୁଁ ଏହା କରିବାକୁ ଚାହେଁନି। ମୁଁ ନିଶ୍ଚିତ ନଥିଲି କିପରି ଏହା କରାଯାଏ କିମ୍ବା କରାନଯାଏ, ହେଲେ ମୁଁ ଏହା କରିବାକୁ ଚାହୁଁନଥିଲି। ବାସ୍ତବରେ ବିସ୍ତାରିତ ବାଇବେଲ କହେ, ତାହାଙ୍କୁ ବିଘ୍ନ କିମ୍ବା ବିରକ୍ତି କିମ୍ବା ଦୁଃଖ ଦିଅ ନାହିଁ। ଈଶ୍ୱରଙ୍କ ଆତ୍ମାକୁ ଦୁଃଖ ଦିଅ ନାହିଁ, ତାଙ୍କୁ ବିଘ୍ନ ଦିଅ ନାହିଁ। ଆମେ ପଢ଼ି ଚାଲିଲେ ଅନ୍ତର୍ଦୃଷ୍ଟି ପାଉ। କେବେ କେବେ ଯାହା ଖୋଜୁଥାଉ ତାକୁ ବାଇବେଲରେ ପାଇବାକୁ ଅଧିକ ସମୟ ଲାଗେ ନାହିଁ। ସେ ଆଗକୁ କହନ୍ତି, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ତେଣୁ ସେ ପ୍ରକୃତରେ କହୁଛନ୍ତି ପ୍ରେମ ଆଚରଣ ବିଷୟରେ ଆଉ କିପରି ଆମେ କ୍ରୋଧିତ ରହିବା କଥା ନୁହେଁ, କ୍ଷମା ଦେବା କଥା। ମୁଁ ଜାଣେ ଆପଣ କିଛି ମହାନ କଥା ଲେଖିଛନ୍ତି, ପବିତ୍ର ଆତ୍ମାଙ୍କ ପ୍ରତି ସମ୍ବେଦନଶୀଳ ହେବା, ତାଙ୍କ ଉପସ୍ଥିତିରେ ସୂକ୍ଷ୍ମଦର୍ଶୀ ହେବାରେ ସକ୍ଷମ ହେବା କିମ୍ବା ଯେବେ ଏହା ଉଡ଼ିଯିବାକୁ ବସେ ବିଷୟରେ ଆମକୁ କୁହନ୍ତୁ ନା।
ଆତ୍ମାଙ୍କ ପ୍ରତି ସମ୍ବେଦନଶୀଳ ହେବାର ଚାବି ହେଲା ତାଙ୍କ ସମ୍ବେଦନଶୀଳତା ପ୍ରତି ସଜାଗ ହେବା। ଦେଖନ୍ତୁ, ସେ ଜଣେ ବ୍ୟକ୍ତି, ତ୍ରିଶକ୍ତିଙ୍କ ତୃତୀୟ ବ୍ୟକ୍ତି, ଅତି ଅତି ସମ୍ବେଦନଶୀଳ ବ୍ୟକ୍ତି। ଆଉ ନୂତନ ନିୟମରେ ତାଙ୍କୁ ଏକ କପୋତ ରୂପେ ବର୍ଣ୍ଣନା କରାଯାଇଛି। କପୋତ ଯୀଶୁଙ୍କ ଉପରକୁ ଆସି ରହିଲେ। କପୋତ ଏକ ଅତି ଲାଜକୁଳା ପକ୍ଷୀ। କପୋତ ଏବଂ ପାରା ଏକା ପରିବାରର ହେଲେ ମଧ୍ୟ ସେମାନେ ଭିନ୍ନ, ସେମାନେ ଏକା ନୁହନ୍ତି। ଆଉ ପବିତ୍ର ଆତ୍ମା କପୋତ ପରି ସହଜରେ ବିଘ୍ନ ପାଆନ୍ତି, କୌଣସି ପ୍ରକାରର ଝଗଡ଼ା କିମ୍ବା କୋଳାହଳ ସହିପାରନ୍ତିନି। ଏସବୁ ହେଲେ କପୋତ ଉଡ଼ି ଉଡ଼ି ଚାଲିଯାଏ। ପବିତ୍ର ଆତ୍ମା ଠିକ୍ ସେହିପରି। ଆଉ ତିକ୍ତତା ଦ୍ୱାରା ଆମେ ପବିତ୍ର ଆତ୍ମାଙ୍କୁ ତଡ଼ିଦେଉ।
ଭଲ ଖବର ହେଉଛି, ଯେବେ ଆମେ ଆତ୍ମାଙ୍କୁ ଦୁଃଖ ଦେଉ, ଜୟସ୍, ଆମେ ନିଜ ତ୍ରାଣକୁ ହରାଉନା, କାରଣ ସେ କହିଛନ୍ତି, ଦୁଃଖ ଦିଅ ନାହିଁ ପବିତ୍ର ଆତ୍ମାଙ୍କୁ, ଯାହାଙ୍କ ସହ ତୁମ୍ଭେ ତ୍ରାଣର ଦିବସ ପର୍ଯ୍ୟନ୍ତ ଜଡ଼ିତ ଥିଲ। ତାହାଠାରୁ ଅଧିକ ସ୍ପଷ୍ଟ ଆଉ କିଛି ହୋଇପାରିବନି। ହେଲେ ଆମେ ତାଙ୍କ ଉପସ୍ଥିତିର ସଂଜ୍ଞା ହରାଉ, ଆଉ ଯେବେ ଆମେ ଲୋକଙ୍କୁ ବିଘ୍ନ ଦେଉ, ଆମେ ଆତ୍ମାଙ୍କୁ ବିଘ୍ନ ଦେଉ। ଲୋକଙ୍କୁ କ୍ଷମା ନଦେଲେ ପବିତ୍ର ଆତ୍ମାଙ୍କୁ ବିଘ୍ନ ଦେଉ ଆଉ ଈଶ୍ୱରଙ୍କ ଉପସ୍ଥିତିର ବଦଳ ନାହିଁ।
ନା, ଆମେ ଧରି ରଖୁଥିବା କେତେ ବି ଖରାପ ମନୋବୃତ୍ତି ଆମ ଜୀବନରେ ଈଶ୍ୱରଙ୍କ ଆତ୍ମାଙ୍କ ଉପସ୍ଥିତିର ସଂଜ୍ଞା ହରାଇବା ଠାରୁ ମୂଲ୍ୟବାନ ନୁହେଁ। ଏ ବିଷୟରେ କହୁଥିବା ବେଳେ ମୋ ମନକୁ ଆସୁଥିବା ଏକ କାହାଣୀ କହୁଛି। ଅନେକ ବର୍ଷ ତଳେ, ମାନେ ବହୁତ ବର୍ଷ ପୂର୍ବେ, ବୋଧହୁଏ 20 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବେ, ମୁଁ ଉପବାସରେ ଥିଲି। ଈଶ୍ୱରଙ୍କ ଦ୍ୱାରା ଆହୁତ ହୋଇ ପ୍ରଥମ ଉପବାସ କରିଥିଲି। ତା ପୂର୍ବରୁ କୌଣସି ଲମ୍ବା ଉପବାସ କରିନଥିଲି। ଆଉ ମୁଁ ସେ ସମୟରେ ଫେବୃଆରୀ ମାସ ସାରା ଉପବାସ କରୁଥିଲି। ଉପବାସର କିଛି ଦିନ ବିତି ଯାଇଥିଲା, ଆଉ ଯିଏ ଉପବାସ କରନ୍ତି ଜାଣିବେ, ଉପବାସ କଲେ ପ୍ରାଣ ଶାନ୍ତ ହୁଏ ଆଉ ଆପଣ ସାଧାରଣ ସମୟ ଅପେକ୍ଷା ଅଧିକ ସୂକ୍ଷ୍ମଦୃଷ୍ଟି ଓ ସମ୍ବେଦନଶୀଳତା ପାଆନ୍ତି। ଦିନେ ସକାଳେ ଡେଭ୍ ଏବଂ ମୁଁ ଉତ୍ତେଜିତ ହୋଇ ଯୁକ୍ତିତର୍କ କଲୁ। ମୋର ମନେ ଅଛି, ସେ ଉପରେ ପାହାଚ ଆରମ୍ଭରେ ଥିଲେ ଆଉ ମୁଁ ଆମ ଘରର ସଦ୍ୟ ତିଆରି ନିମ୍ନ ସ୍ତରରେ ଥିଲି। ଆମେ ତୀକ୍ଷ୍ଣ ଶବ୍ଦ ବ୍ୟବହାର କରି ଯୁକ୍ତିତର୍କ କଲୁ ଆଉ ଡେଭ୍ କବାଟକୁ ପିଟି ଦେଇ କାମକୁ ଚାଲିଗଲେ। ଆଉ ମୁଁ କେବେ ଭୁଲିବିନି ଯେଉଁ ଦୁଃଖ ମୁଁ ଅନୁଭବ କଲି ମୋ ଆତ୍ମାରେ, ମୋ ପ୍ରାଣରେ। ତାପରେ ମୁଁ ଜାଣିଲି, ଉପବାସର ଆରମ୍ଭରୁ ସମ୍ବେଦନଶୀଳ ଥିବା ହେତୁ ମୋତେ ସେଭଳି ଲାଗୁଥିଲା। ସାଧାରଣତଃ ଆମେ ଏତେ ସମ୍ବେଦନଶୀଳ ନୋହୁଁ। ସାଧାରଣତଃ ଆମେ ନିଜ ଓ ନିଜ କାମରେ ଏତେ ପୂର୍ଣ୍ଣ ଯେ ଲୋକଙ୍କୁ ଘୃଣାପୂର୍ଣ୍ଣ ନିମ୍ନ କଥା କହୁ ଆଉ ରୁକ୍ଷ ଶିଷ୍ଟାଚାରହୀନ ହେଉ। ମୁଁ ସେହି ଦୁଃଖ ଅନୁଭବ କଲି ଯାହା ଆମେ ପରସ୍ପର ସହ ଝଗଡ଼ା ଓ ଯୁକ୍ତିତର୍କ କଲେ ଈଶ୍ୱର ଅନୁଭବ କରନ୍ତି। ତାହା ମୋ ପାଇଁ ଏକ ପ୍ରକୃତ ଶିକ୍ଷା ଥିଲା।
ମୁଁ ଆଧ୍ୟାତ୍ମିକତାର ବ୍ୟାଖ୍ୟା କରେ ପାପ ଓ ଅନୁତାପ ଭିତରେ ଥିବା ସମୟ ବ୍ୟବଧାନକୁ କମ୍ କରିବା ଭାବରେ। ଅନ୍ୟ ଭାଷାରେ, ଆପଣ କେତେ ସମୟ ନିଅନ୍ତି ପାପ କରିଛନ୍ତି ବୋଲି ମାନିବାକୁ?
ମୋତେ ତାହା ଭଲ ଲାଗେ।
କେତେ ଜଣଙ୍କ ପାଇଁ ଅନେକ ବର୍ଷ ଲାଗେ ମାନିବାକୁ ଯେ ସେମାନେ ଭୁଲ କଲେ। କେତେକଙ୍କ ପାଇଁ କେତେ ମାସ, କେତେ ଜଣଙ୍କ ପାଇଁ କିଛି ସପ୍ତାହ, କେତେ ଜଣଙ୍କ ପାଇଁ କିଛି ଦିନ, ଘଣ୍ଟା କିମ୍ବା ମିନିଟ୍। ଯଦି ଆପଣ ସମୟ ବ୍ୟବଧାନକୁ ସେକେଣ୍ଡକୁ ଆଣିପାରିବେ ଜୟସ୍, ତେବେ ଆତ୍ମାଙ୍କ ପ୍ରତି ସମ୍ବେଦନଶୀଳତାର ବିକାଶ କରିବେ ଆଉ ତାଙ୍କ ଉପାୟକୁ ଜାଣିବେ ଓ ତାଙ୍କୁ କ'ଣ ଦୁଃଖ ଦିଏ ଜାଣିବେ। ଯେବେ ଆପଣ ଜାଣନ୍ତି କ'ଣ ତାଙ୍କୁ ଦୁଃଖ ଦେବ ଆଉ ତାଙ୍କ ଉପସ୍ଥିତି ହରାଇବାକୁ ଚାହାନ୍ତିନି, ତେବେ ତାହା ଆପଣଙ୍କ ବ୍ୟବହାରକୁ ବଦଳାଏ। ମୋ ସ୍ତ୍ରୀ ନିଜ ପାଇଁ କହିପାରିବେ, ହେଲେ ମୁଁ ଭାବେ ଏହି ଶିକ୍ଷା ଅନ୍ୟ କିଛିଠାରୁ ଆମ ବିବାହକୁ ସାହାଯ୍ୟ କରିବା ପାଇଁ ବହୁତ କିଛି କରିଛି। ଯଦି ମୋ ସ୍ତ୍ରୀ ଏବଂ ମୋ ଭିତରେ ଭଲ ନ ପଡ଼େ, ତେବେ ମୁଁ ବକ୍ତୃତା ପ୍ରସ୍ତୁତ କରିପାରିବିନି। ଆତ୍ମାଙ୍କୁ ଦୁଃଖ ହେଲେ ମୁଁ କଳ୍ପନା ପାଏନା।
କେତେଥର ମୁଁ ଚେଷ୍ଟା କରିଛି ମଞ୍ଚ ଉପରକୁ ଆସି ପ୍ରଚାର କରିବାକୁ, ଯେବେ ଡେଭ୍ ଆଗଧାଡ଼ିରେ ବସିଥାନ୍ତି ଆଉ ଆମ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥାଏ। ଏହା ଅତି ଭୟଙ୍କର ଅନୁଭୂତି। ତେଣୁ କିଛି ବର୍ଷ ପୂର୍ବେ ନିଶ୍ଚିତ କଲି ଯେ କ୍ରୋଧିତ ହୋଇ ମଞ୍ଚ ଉପରକୁ ଆସିବିନି। ମୁଁ ଖାତିର କରେ ନା ମୋର କେତେ ଗର୍ବ ଖର୍ବ ହେବ, ଖାତିର କରେ ନା ମୋର ଭୁଲ ଥିଲା କି ନାହିଁ। ଶାନ୍ତି ନହେଲେ ମୁଁ ସେଠାକୁ କେବେ ବି ଯିବି ନାହିଁ।
ଆଉ ଆମ କାହା ପାଇଁ ବି ପବିତ୍ର ଆତ୍ମା ବ୍ୟବସ୍ଥା ବଦଳାଇବେ ନାହିଁ। ସେ କହିବେନି, ତୁମେ ଜୟସ୍ ମେୟର, ତେଣୁ ଆମେ ତୁମକୁ ବ୍ୟବସ୍ଥା ଭାଙ୍ଗିବାକୁ ଦେବା। ସେ ତାହା କରିବେନି ତୁମ ସହ, ମୋ ସହ। ଏକ ବ୍ରିଟିଶ ଦମ୍ପତିଙ୍କୁ ତାଙ୍କ ସମ୍ପ୍ରଦାୟ ଦ୍ୱାରା ଇସ୍ରାଏଲ ପଠାଯାଇଥିଲା ଆଉ ରହିବା ପାଇଁ ସେଠି ଏକ ଘର ଦିଆଯାଇଥିଲା। ସେମାନେ ଲକ୍ଷ୍ୟ କଲେ ଯେ ସେମାନେ ସେ ଘରେ ରହିବାକୁ ଆସିବା ପରେ ଘର ଚାଳ ଓଳିରେ ଗୋଟିଏ କପୋତ ରହିବାକୁ ଆସିଲା। ସେମାନେ ଉତ୍ତେଜିତ ହେଲେ। ଇସ୍ରାଏଲକୁ ଆସିଥିବା ହେତୁ ଏହା ତାଙ୍କ ଉପରେ ଈଶ୍ୱରଙ୍କ ମୋହର ପରି ଥିଲା। ହେଲେ ସେମାନେ ଲକ୍ଷ୍ୟ କଲେ ଯେ ପ୍ରତିଥର ଧଡ଼ କରି କବାଟ ବନ୍ଦ କଲେ କପୋତଟି ଉଡ଼ିଯାଉଥିଲା। ପ୍ରତିଥର ଯୁକ୍ତିତର୍କ କରି ପରସ୍ପର ଉପରେ ଚିତ୍କାର କରିବା ଆରମ୍ଭ କଲେ କପୋତଟି ଉଡ଼ିଯାଉଥିଲା। ସାଣ୍ଡି ବର୍ନିସ୍କୁ କହିଲେ, ତୁମକୁ ସେ କପୋତ ବିଷୟରେ କେମିତି ଲାଗୁଛି? ବର୍ନିସ୍ କହିଲେ, ଆମେ ଏଠାକୁ ଆସିଛେ ବୋଲି ଏହା ଈଶ୍ୱରଙ୍କ ମୋହର ପରି। ତୁମେ ଲକ୍ଷ୍ୟ କରିଛ କି ପ୍ରତିଥର ଧଡ଼ କରି କବାଟ ବନ୍ଦ କଲେ କପୋତ ଉଡ଼ିଯାଏ? ପ୍ରତିଥର ଆମେ ଯୁକ୍ତିତର୍କ କଲେ। ବର୍ନିସ୍ କହିଲେ, ଆମେ ଚାହୁଁ କପୋତ ରହୁ, ନୁହେଁ କି? ସାଣ୍ଡି କହିଲେ, ହଁ। ତାପରେ ବର୍ନିସ୍ ସାଣ୍ଡିକୁ ଦେଖି କହିଲେ, କପୋତ ଆମ ସହ ଖାପ ଖୁଆଇବ କିମ୍ବା ଆମେ କପୋତ ସହ ଖାପ ଖୁଆଇବା।
ଆଉ ଆମେ ଜାଣୁ କପୋତ ଆମ ସହ ଖାପ ଖୁଆଇବ ନାହିଁ।
ତାହା ଠିକ୍। ଏହା ତାଙ୍କ ଜୀବନକୁ ବଦଳାଇ ଦେଲା। ଯଦି ଆମେ ସେହିପରି ବଞ୍ଚିପାରିବା, ତେବେ ଈଶ୍ୱରଙ୍କ ଉପସ୍ଥିତିକୁ ରଖିପାରିବା। ଆମେ ତାଙ୍କୁ ଦୁଃଖ ଦେବା ଉଚିତ ନୁହେଁ। ଅତି ଛୋଟ କଥା ତାଙ୍କୁ ଦୁଃଖ ଦେଇପାରିବ।
ଟ୍ରାଫିକରେ କାହା ଉପରେ ଚିଲେଇବା, କେଉଁ ୱେଟ୍ରେସ୍ ସହ ଖରାପ ବ୍ୟବହାର କରିବା କିମ୍ବା ଡାଲି ଚାଉଳ ଦୋକାନରେ ସମ୍ମୁଖସ୍ଥ ବ୍ୟକ୍ତି ଆପଣଙ୍କ ଆଡ଼କୁ ଧ୍ୟାନ ନ ଦେବା, ଛୋଟ ଛୋଟ କଥା। ଯୀଶୁ କହିଲେ, ନ୍ୟୁନତମ ବିଶ୍ୱାସ କରୁଥିବା ବ୍ୟକ୍ତି ମଧ୍ୟ ଅତି ବିଶ୍ୱସ୍ତ ପରି ବିଶ୍ୱାସୀ।
ବର୍ତ୍ତମାନ ମୋର ହୃଦବୋଧ ହେଇଛି।
ଏହା ଏକ ଜୀବନ ପରିବର୍ତ୍ତନକାରୀ ଶିକ୍ଷା। ନିମ୍ନ ରେଖା ହେଉଛି ସମ୍ପୂର୍ଣ୍ଣ ରୂପେ କ୍ଷମା ଦେବା। ଯେବେ ଆମେ ତାହା କରୁ, କପୋତ ଆସନ୍ତି। ଆମେ ତାଙ୍କ ଉପସ୍ଥିତିକୁ ଅନୁଭବ କରୁ। ଏହି ଧରିତ୍ରୀରେ ସେପରି ଆଉ କିଛି ନାହିଁ।
ଆଶ୍ଚର୍ଯ୍ୟ କଥା ନୁହେଁ ଯେ ଆତ୍ମାଙ୍କର ଫଳ ହେଉଛି ଧୈର୍ଯ୍ୟ, ଦୟା, ଦୀର୍ଘ ସହିଷ୍ଣୁତା, ଭଲ ଶିଷ୍ଟାଚାର, ସହଜରେ ବିଘ୍ନ ନ ପାଇବା, ଧୀରତା ଇତ୍ୟାଦି ଇତ୍ୟାଦି। ଦର୍ଶକମାନଙ୍କୁ ଯାହା କହିବାକୁ ବାରମ୍ବାର ମୋ ମନକୁ ଆସେ ହେଉଛି, ଯଦି ଆପଣ ଈଶ୍ୱରଙ୍କ ସହ ନିଜ ଆଚରଣ ବିଷୟରେ ଗମ୍ଭୀର ନୁହନ୍ତି, ତେବେ ଆପଣ କରିବେନି ଯେଉଁ ବିଷୟରେ ଆମେ ଆଜି କଥାବାର୍ତ୍ତା ହେଉଛେ। କେବଳ ସେମାନେ ଏହା ବୁଝିପାରିବେ ଏବଂ ଏହା ସହ ଅଗ୍ରସର ହେବେ ହେଉଛନ୍ତି ସେହି ଲୋକ ଯିଏ ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ କରିଛନ୍ତି। ଏକ ପାର୍ଥକ୍ୟ ଅଛି ତାଙ୍କୁ ନିଜ ଜୀବନ ତ୍ରାଣକର୍ତ୍ତା ଆଉ ପ୍ରଭୁ କରିବା ଭିତରେ। ଈଶ୍ୱରଙ୍କ ସହ ମୋର ଆଚରଣରେ ମୁଁ ଦୁଇଟି ଘଟଣା ବର୍ଣ୍ଣନା କରିବି, ମୋ ସାଂସାରିକ ସମୟ ଆଉ ଈଶ୍ୱରଙ୍କ ପ୍ରକୃତ ଗମ୍ଭୀର ହେବା ପରର ସମୟ। ଜାଣନ୍ତି, ଆପଣ ଖ୍ରୀଷ୍ଟିଆନ ହୋଇ ବି ଈଶ୍ୱରଙ୍କ ସହ ନିଜ ଆଚରଣରେ ଗମ୍ଭୀର ନ ହୋଇପାରନ୍ତି। ମୁଁ ଆପଣଙ୍କୁ ଉତ୍ସାହିତ କରୁଛି। ଦର୍ଶକମାନଙ୍କ ମଧ୍ୟରୁ କେତେଜଣଙ୍କ ପାଇଁ ବୋଧେ ସମୟ ଆସିଛି ଅଗ୍ରସର ହେବା ପାଇଁ। ଯଥେଷ୍ଟ ସମୟ ପାଇଁ ସେହି ଏକା ପର୍ବତର ଚାରିପଟେ ବହୁତ ନାଚିଲେଣି। କେହି ଆପଣଙ୍କ ଭାବନାକୁ ଆଘାତ ଦେଲେ ଆପଣ ତିକ୍ତ ହୁଅନ୍ତି, ଶେଷରେ ତା ଉପରେ ବିଜୟ ପାଆନ୍ତି। କେହି ବିଘ୍ନ ଦିଏ, ଆପଣ କ୍ରୋଧିତ ହୁଅନ୍ତି, ଶେଷରେ ତା ଉପରେ ବିଜୟ ପାଆନ୍ତି। ଆଉ କେହି ଆପଣଙ୍କ ଭାବନାକୁ ଆଘାତ ଦିଏ, ଆପଣ କ୍ରୋଧିତ ହୁଅନ୍ତି, ଶେଷରେ ତା ଉପରେ ବି ବିଜୟ ପାଆନ୍ତି। ଆପଣଙ୍କୁ ଏହା ବନ୍ଦ କରିବାକୁ ହେବ। କିପରି ଶୀଘ୍ର କ୍ଷମା ଦେଇ ଶୀଘ୍ର ଅନୁତାପ କରିବେ ଶିଖନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ